ଆଜି ଏଇ ସୁନ୍ଦର ଦିବସରେ ମୋର ଭାଗ୍ୟ ଅଛି, ମୁଁ ଏଠି ଅଛି। ଆଉ ହାପି ପଖାଳ ଦିବସ ଡେ ଟୁ ଏଭ୍ରି ୱାନ୍। ଆପଣ ବି ଖାଇଥିବେ, ଭଲ ଲାଗିଥିବ। ସମସ୍ତଙ୍କ ସହିତ ବାବା ଏଇ ଯୋଉ ଫଙ୍କସନଟି କରୁଛନ୍ତି, ଗତ କେତେ ହେଇଗଲାଣି, 1980sରୁ ଆରମ୍ଭ କରିଛନ୍ତି ବାବା। ତ ଆଜି ବାବାଙ୍କ ସହିତ, ବୋଉଙ୍କ ସହିତ, ସିଧୁଙ୍କ ସହିତ, ପରିବାର ସହିତ ଖାଇକି ବହୁତ ମଜା ଲାଗେ।
ମ୍ୟାଡ଼ାମ, ଆପଣ ଯେତେବେଳେ ହୋଲିରେ ଆସିଲେ, ସେତେବେଳେ ଆପଣଙ୍କ ଶ୍ୱଶୁର ମାନେ ସୁର ଭାଇ ବହୁତ ଖୁସି ହେଇଗଲେ। କହିଲେ, ମୋ ବୋହୂଙ୍କ ଖୁସି ଦେଖି ମୁଁ ବି ଖୁସି ହଉଛି। ତ ଆପଣ ଶ୍ୱଶୁର କେମିତି କଣ ଦେଖନ୍ତି ଆପଣଙ୍କ ଖୁସିରେ ଯେତେବେଳେ ଖୁସି ହୁଅନ୍ତି?
ଆଜ୍ଞା, ବାବାଙ୍କର ଗୋଟିଏ ପ୍ରିନ୍ସିପାଲ ହେଲା ୱାର୍କ is worship. ଆଉ ସେଇ ଯୋଉ ପ୍ରିନ୍ସିପାଲଟା ମୁଁ ଆଉ ସିଦ୍ଧାର୍ଥ ପୁରା ଆପଣେଇ ଦେଇଛୁ। ତ ସେଇଟା ଆମ କମ୍ପାନୀ, ଆମ ଲାଇଫ, ସେଇଟା ସହିତ ଆମେ ଜଡ଼ିତ ଅଛୁ।
ମ୍ୟାଡ଼ାମ, ସବୁଠୁ ବଡ଼ କଥା ହେଲା, ମ୍ୟାକ୍ସିମମ୍ ଯେତେବେଳେ ଝିଅ ସେମାନେ ଯାଇ ଆବ୍ରଡରେ ରୁହନ୍ତି, ଅନ୍ୟ କଣ୍ଟ୍ରିରେ ରୁହନ୍ତି, ସେମାନେ ଓଡ଼ିଶା କଲଚର ପରମ୍ପରାକୁ ଭୁଲି ଯାଆନ୍ତି। କିନ୍ତୁ ଆପଣ ଆଜି ବି ଆମ ପରମ୍ପରା, ଆମ ଓଡ଼ିଆ ଭାଷା କହୁଛନ୍ତି। କେମିତି କଣ କ୍ୟାଚ୍ କରି ରଖିଛନ୍ତି?
ଦେଖନ୍ତୁ, ଯଦି ନିଜର ଜିନିଷଟାକୁ ତମେ ଭଲ ପାଇବନି, ତାହେଲେ ତମେ ନିଜକୁ ହିଁ ଭଲ ପାଉନ। ତ ଯଦି ତମେ ନିଜକୁ ହିଁ ଭଲ ପାଉନ, ପର ଲୋକ କାହିଁ ଭଲ ପାଇବେ ତମକୁ? ସେ ସେଇଟା ହଉଛି self love, self knowledge, self tradition, ନିଜର କଲଚର, ଏଇଗୁଡାକୁ ଧରିକି ରଖିବା କଥା।
ଆପଣ ଆମ ଆମେରିକାରେ ଆମ ଓଡ଼ିଶା କଳା ପଖାଳକୁ କେମିତି କଣ ବାଣ୍ଟନ୍ତି, ତାଙ୍କ ସହିତ କେମିତି ସେୟାର କରନ୍ତି? ଆମ ଭାରତ, ଆମ ଓଡ଼ିଶାର ପରମ୍ପରା ଟିକେ ନିଆରା, ଡିଫରେନ୍ସ ଫ୍ରମ୍ ଅଦର୍ସ, କେମିତି କଣ ଆପଣ ଆମେରିକାରେ ସେୟାର କରନ୍ତି?
ସୋ ବେସିକଲି ଆପଣ ଜାଣିଥିବେ, ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର। ତ ମୋ ପାଖକୁ ବହୁତ ପେସେଣ୍ଟ ଆସନ୍ତି, ହ୍ୱାଇଟ୍ ପେସେଣ୍ଟ ଆସନ୍ତି, ୟୁରୋପିଆନ ଆସନ୍ତି, ଆମେରିକାନ ଆସନ୍ତି। ତ ତାଙ୍କର ଯୋଉ ଗଟ୍ ପ୍ରୋବ୍ଲେମ ହଉ, ମେଣ୍ଟାଲ ହେଲ୍ଥ ହଉ, ସବୁ କଥା ଆଜିକାଲି ଆପଣ ଜାଣିବେ କି ଖାଦ୍ୟ ହେଉଛି ମେଡିସିନ, ଫୁଡ is medicine, ଆହାରମ ଔଷଧମ। ତ ମୁଁ ଯେତେ ଔଷଧ ଦେଲେ ବି ଯଦି ସେ ଯାଇକି ପିଜ୍ଜା ଖାଇବେ, ଯାଇକିନା ପାସ୍ତା ଖାଇବେ, ଟମାଟୋ ଖାଇବେ, ଯୋଉଟା କି ରୋଗର କାରଣ, ତାହେଲେ ତ ଠିକ ହେଇପାରିବେନି ନା। ତ ତାଙ୍କୁ ମୁଁ ଏଇ ଆମରି କଲଚର ଯୋଉ ଖାଦ୍ୟ ପଦାର୍ଥ, ଯୋଉଟା ଟ୍ରେଡିସନାଲି ଆସିଛି ଆଉ ଆୟୁର୍ବେଦର ନଲେଜରେ ଥାଇକିନା ଅଛି, ତାକୁ ମୁଁ ଶିଖାଉଛି।
ମାନେ ଚରକ, ସୁଶ୍ରୁତ, ପୁରୁଣା ଆୟୁର୍ବେଦିକ ସଂସ୍ଥା। ବର୍ତ୍ତମାନ ପାଇଁ ସମସ୍ତେ ପାରମ୍ପରିକ ବିଶ୍ୱାସ କରନ୍ତି। ଆପଣ ଗୋଟେ ଆୟୁର୍ବେଦିକ ଡକ୍ଟର ହିସାବରେ କଣ ଗୋଟେ ରେମେଡି ଦେବେ, the best remedy, ଯିଏକି ସମସ୍ତେ ଅନୁକରଣ କରିବେ?
ତ ଏବେ ଗ୍ରୀଷ୍ମ ଋତୁ ଚାଲିଲା, ତାମାନେ ଖରା ହଉଛି। ଖରା ହେଲେ କଣ ହୁଏ? ଦେହରୁ ପାଣି ବାହାରିବ, ରାଇଟ୍? ତ ଡିହାଇଡ୍ରେସନ ହୁଏ। ଡିହାଇଡ୍ରେସନରେ ବାତଟା ସଞ୍ଚୟ ହୁଏ ଆମ କୋଲୋନରେ। ତ ସେଇଥିପାଇଁ ଏଇ ଯୋଉ ଟ୍ରେଡିସନାଲି ଆମ ଯୋଉ ପଖାଳ ଭାତଟା ଯୋଉଟା ହଉଛି, ଏଇଟା ଆକ୍ଚୁଆଲି ଗଟ୍ ମାଇକ୍ରୋବାୟମକୁ ବାଲାନ୍ସ କରିବା ପାଇଁ, ବାତକୁ ବାଲାନ୍ସ କରିବା ପାଇଁ ହଉଛି। ଦେଖ, ପଖାଳ ଖାଇଲେ କଣ ଦେହଟା ଥଣ୍ଡା ଲାଗିବ, ଆଉ ଶୋଷ ଲାଗିବନି, ଆଉ ଅଗ୍ନିଟା ବଢିକି ରହିବ, ଖାଇବାକୁ ଇଚ୍ଛା ହବ। ଆଉ ଏଇ ସମୟରେ ଯେତିକି ଭେଜିଟେବଲ୍ସ, ଫ୍ରୁଟ୍ସ ମିଳୁଛି, ତାକୁ ପ୍ରଚୁର ଆମାଉଣ୍ଟରେ ଖାଆନ୍ତୁ।
ମ୍ୟାଡ଼ାମ, ଆପଣ ବହୁତ ଲକି। ଆପଣ ଗୋଟେ ଏମିତି ଭାଗ୍ୟବାନ ସ୍ୱାମୀ ପାଇଛନ୍ତି, ହଜବ୍ୟାଣ୍ଡ, ଏମିତି ଗୋଟେ ଫାଦର ଇନ୍ ଲ ପାଇଛନ୍ତି। କେତେ ଭାଗ୍ୟବତୀ ନିଜକୁ ଭାବନ୍ତି, ଏତେ ସୁନ୍ଦର ଶ୍ୱଶୁର, ଏତେ ସୁନ୍ଦର ସ୍ୱାମୀ ପାଇଛନ୍ତି?
ଆଜ୍ଞା, ମୋ ପାଖରେ ଯିଏ ଏଇଠି ଠିଆ ହେଇଛନ୍ତି, ଅଛନ୍ତି ନା, ତା ନାଁଟି ଲକି। ସୋ ଲକି, ସତରେ ମୁଁ ଲକି। ଆମ ପାଖରେ ଲକି ବି ଅଛି। ଲକି ଆମର 12 ବର୍ଷ, ଆମ ପରିବାର ଭଳିଆ। ସେ ମୋରି ପାଖରେ ଶୁଏ, ସିଧୁଙ୍କ ପାଖରେ ରହେ, ଛୁଆମାନଙ୍କୁ ବହୁତ ଭଲ ପାଏ। ତ ଛୁଆମାନଙ୍କୁ ତ ଆମେ ଛାଡ଼ିଦେଲୁ, କିନ୍ତୁ ଲକିକୁ ଛାଡ଼ିନୁ, ତାକୁ ଧରିକି ଆସିଛୁ ଆଜ୍ଞା।
ମ୍ୟାଡ଼ାମ, ଗୋଟେ କହାବତ ଅଛି, "A tree is known by its fruit and a man is known by his conduct." ଚରିତ୍ର କହିଦେ ମଣିଷ କେମିତି। ମ୍ୟାଡ଼ାମ, ଆପଣଙ୍କ ପରିବାର ସମସ୍ତ ରାଜନୀତି ସହିତ ଜଡ଼ିତ। ଯଦି ଆପଣ if you ଗୋଟେ ଅପରଚୁନିଟି ଆପଣ ପାଆନ୍ତି, କେମିତି ଆଭେଲ କରିବେ? ରାଜନୀତିକି ଯିବେ?
ମୋର ଧର୍ମ ହେଲା ଏକ ଡାକ୍ତର। ମୁଁ ପାଠ ପଢିଲି, ଖାଲି ପାଠ ପଢିନି, ମୁଁ ସେକୁ ଅନୁଗ୍ରହ କରେ। ଆଉ ମୁଁ ଚାହେଁ କି ଆମର ଲୋକ ଆମରି ସାଇନ୍ସକୁ ନେଇକିନା ହେଲ୍ଦି ରୁହନ୍ତୁ, ଡିଜିଜ୍ ଆଡ଼କୁ ଯାଆନ୍ତୁନି କି ନାହିଁ ପିଲ୍ସ ଖାଆନ୍ତୁ। ଆମେ ଯଦି ଠିକ ଜିନିଷ ଖାଇବା, ଠିକ ସେ ରହିବା, ଠିକ ସେ ଚିନ୍ତା କରିବା, ତାହେଲେ ଆମ ରୋଗ ଆଉ ଆସିବନି।
ମ୍ୟାଡ଼ାମ, ଆପଣ ରାଜନୀତିର ଯଦି ସୁଯୋଗ ମିଳେ, ପଲିଟିକ୍ସକୁ ଯିବେ?
ଦେଖନ୍ତୁ, ପଲିଟିକ୍ସ ହେଉଛି ଅନ୍ୟମାନଙ୍କର ଧର୍ମ। ମୋ ଧର୍ମ ହେଲା ଆୟୁର୍ବେଦିକ ଡକ୍ଟର। ଆଉ ସିଧୁଙ୍କର ଯୋଉ ଗୋଟେ ଗୋଲ ଅଛି, କଳିଙ୍ଗର ଯୋଉ ପ୍ରାଇଡଟାକୁ ଆଣିବାକୁ, ଅସ୍ମିତା କୁହନ୍ତି, ଓଡ଼ିଶା ଅସ୍ମିତା, ତାକୁ ମୁଁ ହେଲ୍ପ କରିବା ପାଇଁ 100% ଅଛି ଆଜ୍ଞା।
ମ୍ୟାଡ଼ାମ, ସୁର ଭାଇଙ୍କ କଥା ଶୁଣିଲେ ସମସ୍ତେ ହସନ୍ତି, ମାଡ଼ି ଚାଲ, ଓ ବିଉଟିଫୁଲ, ରେଡି। ତ ଆପଣ ତାଙ୍କ କଥାକୁ ଶୁଣି କେତେ ହସନ୍ତି?
ବହୁତ ହସେ, ବାବାଙ୍କର ବଢିଆ ବଢିଆ କଥା।
କୋଉ କୋଉ ଡାଇଲଗ ଆପଣ ବେଶୀ ହସନ୍ତି ଶୁଣି?
ମତେ ସବୁଠୁ ବଢିଆ ଲାଗେ ବିଉଟିଫୁଲ।
ମାଡ଼ି ଚାଲ।
ମାଡ଼ି ଚାଲ ତ ଫେମସ ଆଉ ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ଲାଷ୍ଟ କ୍ୱେଶ୍ଚିନ୍। ଆମେରିକାର କୋଉ ପରମ୍ପରା ଅଛି ଯୋଉଟା କି ଆମ ଭାରତରେ ନାହିଁ? ଆମେରିକାର ଗୋଟେ କୋଉ ଜିନିଷକୁ ଆମେ ଅନୁସରଣ ଯଦି କରିବା, ଆମ ଭାରତର ବହୁତ କିଛି ଚେଞ୍ଜ ହେଇଯିବ?
ନମ୍ବର ୱାନ୍ ଯୋଉଟା ଆମ ପାଖରେ ଅଛି ଆଜ୍ଞା, କିନ୍ତୁ ଆମେ ଭୁଲି ଯାଇଛୁ, ହଉଛି ଶୌଚ, କ୍ଲିନିନେସ୍। କ୍ଲିନିନେସ୍ ନିଜର, ନିଜ ମନର, ନିଜ ହୃଦୟର ଆଉ ମାନେ ଏନଭାୟରମେଣ୍ଟାଲ।
Environmental.
ଏନଭାୟରମେଣ୍ଟାଲ, ସେଇଟାକୁ ପ୍ଲିଜ ସମସ୍ତେ ଟର୍ନ କରନ୍ତୁ। ଆମେ ଯେତେବେଳେ ଖାଉଛେ, ଫୋପାଡ଼ି ଦିଅନ୍ତୁନି। ଗୋଟେ ରାପରଟେ ଖାଉଛେ, ଫୋପାଡ଼ି ଦଉଛେ। କଣ ଗୋଟେ ହାତରେ ଧରୁଛେ, ଫୋପାଡ଼ି ଦଉଛେ। ମାନେ ଆମେ ଭାବୁଛେ ଆଉ କିଏ କଣ କରିବ। ନାଇଁ, ନିଜ।